ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜ୍ଞା, ଆଜି ଗଣେଶ ଚତୁର୍ଥୀ, ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଗଣେଶ। ଭୁବନେଶ୍ୱରରେ ଅନେକ ମଣ୍ଡପରେ ଗଣେଶ ପୂଜା ପାଉଥିବା ବେଳେ ବରଗଡ଼ ମଣ୍ଡପ ଟିକେ ନିଆରା। ଏ ବର୍ଷ ଏଠି 61 ଫୁଟର ଗଣେଶଙ୍କ ସହିତ ରୂପାର ମୂଷା ପୂଜା ପାଉଛନ୍ତି। କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ ଯେ କେଉଁଭଳି ଭାବରେ ଏ ଗଣେଶ ମହାରାଜ ଏଠି ପୂଜା ପାଉଛନ୍ତି। ଗୋଟେ ପଟେ ରୂପାର ତାଙ୍କର ବାହନ ଯିଏ ଅଛି ମୂଷାକୁ, ସେପଟେ ଗଣେଶଙ୍କର ଯେଉଁ ଅପୂର୍ବ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ ଟିକେ ନିଆରା। ଆଉ ଯେଉଁ ଗଣେଶକୁ ଜୀବନ୍ତ କରିଛନ୍ତି ବରଗଡ଼ ପୂଜା ମହୋତ୍ସବର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ପ୍ରୟାସ ଫଳରେ ଆଜି ଗଣେଶ, ଏଇ ଜୀବନ୍ତ ଗଣେଶକୁ, ଗଣେଶ ଠାକୁରଙ୍କୁ ଆପଣ ଦେଖିବାକୁ ପାଉଥିବେ। ତ 61 କିଲୋର ଲଡ଼ୁ ବି ତିଆରି କରିଥିବେ ନିଶ୍ଚୟ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପାଦ ଆଗେଇକି ଏ ବର୍ଷ ବରଗଡ଼ ପୂଜା ମହୋତ୍ସବ ପାଖାପାଖି 61 ଫୁଟରେ ପହଞ୍ଚିଛି। 61 ଫୁଟରେ ଗଣେଶ କରିଛନ୍ତି। ଆମ ସହିତ ବରଗଡ଼ର ପୂଜା କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହ ସିଧା ଆଲୋଚନା କରିବା। ଆଜ୍ଞା, ପ୍ରତିବର୍ଷ ଭଳି ବରଗଡ଼ ଏଥରକ ମଧ୍ୟ ସବୁଠାରୁ ବଡ଼ ଗଣେଶ ଠାକୁରଙ୍କୁ ପୂଜା ପାଉଛନ୍ତି, ଗୋଟେ ଜୀବନ୍ତ ସଜେଇଛନ୍ତି ଆପଣ। ତ କ'ଣ ରହିଛି ୟା ପଛରେ, କ'ଣ ମହିମା ରହିଛି ଭଗବାନଙ୍କର, ତାହା ଟିକେ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ ହେଉଛି ବ୍ରାଇଟ୍ ଷ୍ଟାର କ୍ଲବର ସଦସ୍ୟ ବାପି ବେଉରା। ହେଉଛି ଏଇଟା ଆମର ହେଉଛି 40ରୁ 45 ବର୍ଷର କ୍ଲବ। ଆଗରୁ ଛୋଟ ପୂଜା ହେଉଥିଲା। 2018 ମସିହାରୁ ଆମେ ବଡ଼ ପୂଜା କଲୁ। 2018 ମସିହାରେ ଆପଣଙ୍କର ଆମେ 25 ଫୁଟର ମୂର୍ତ୍ତି କରିଥିଲୁ। ଆଜିକା ଡେଟ୍ରେ ଆମେ 61 ଫୁଟର ମୂର୍ତ୍ତି ସହିତ 61 କେଜିର ଲଡ଼ୁ, ସେଥିସହିତ ଆଉ 2 ବର୍ଷ ତଳେ ଆମେ ଗୋଟେ ରୂପାର ପାଦ କରିଥିଲୁ ପ୍ରଭୁଙ୍କର, ଯାହାକି ଲୋକମାନେ କହିଲେ ଭଲ ହେଇଛି, କିନ୍ତୁ ଗୋଟିଏ ପାଦ କରନି, ଆଉ ଗୋଟେ ପାଦ କରାଯାଉ। ସେଥିପାଇଁ ଆମେ ଯୋଡ଼େ ପାଦ ବି କଲୁ, ରୂପାର ପାଦ ବି ଦୁଇଟା ହେଇଛି, ତା ସହିତ 4 ଫୁଟର ଗୋଟେ ମୂଷକ ବାହନ ରୂପାର ବି ହେଇଛି। ଏଇଟା ହେଉଛି ଆମର ମୁଖ୍ୟ ଆକର୍ଷଣ ପ୍ରଭୁଙ୍କ ପାଇଁ।
ତ ଏ ବର୍ଷ ଗଣେଶ, ସବୁ ବର୍ଷର ଗଣେଶ ତ ଭଲ ହୁଏ, କିନ୍ତୁ ଏ ବର୍ଷ ଯେଉଁ ଗଣେଶ ହୋଇଛନ୍ତି, ଆମେ ତାଙ୍କର ବସ୍ତ୍ରଠୁ ଆରମ୍ଭ କରିକି ମୁକୁଟ ପର୍ଯ୍ୟନ୍ତ ଯାହା ବି ହେଇଛି ପୁରା ଜୀବନ୍ତ ଲାଗୁଛନ୍ତି। ଆଉ ଖଚାଖଚ ଭିଡ଼ ଯେଉଁଭଳି ହେଉଛି, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ବର୍ତ୍ତମାନ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବନି। ଲୋକଙ୍କର ମନରେ ଗୋଟେ ଚିନ୍ତା ଆସିଲାଣି ଯେ ଆମେ ଗଣେଶ ମହୋତ୍ସବ ଆଜି ଦେଖିବାକୁ ଦଶହରା ଆସିଛୁ। ତାଙ୍କ ମୁଣ୍ଡରେ ଗୋଟେ ଭାବିବେ ଆମେ ଦଶହରା ଦେଖିବାକୁ ଆସିଛୁ ବୋଲି। ବର୍ତ୍ତମାନ ଏଇଭଳି ଆମ ଟ୍ରେଣ୍ଡ ହେଇଗଲାଣି। ଯେତେବେଳେ ଆମେ କରିଥିଲୁ, ଆମେ ଭାବିନଥିଲୁ ଯେ ଏମିତି ହେବ ବୋଲି। ଆଉ ଆପଣ ଦେଖିବେ, କଳ୍ପନା ଛକରୁ ବଡଗଡ଼ ଥାନା ପର୍ଯ୍ୟନ୍ତ 1.5 କିଲୋମିଟର ଆମେ ମାନେ ଲାଇଟ୍ ସଜେଇଛୁ, ଯାହାକି ଭୁବନେଶ୍ୱର କି ଓଡ଼ିଶାରେ ବି କେହି ଗଣେଶ ମହୋତ୍ସବରେ ସଜେଇ ନଥିବେ। ଆଉ ପ୍ରତ୍ୟେକ ଦିନ ଆପଣଙ୍କର ଆମର ଖେଚୁଡ଼ି ଭୋଗ ଅଛି ଆଳତି ପରେ, ଯାହାକି 3000 4000 ଶ୍ରଦ୍ଧାଳୁ ଖାଇବେ। ତାପରେ ଆପଣଙ୍କର ଆମର 2 ତାରିଖରେ 10,000 ଟୁ 12,000 ଲୋକଙ୍କ ପାଇଁ ଅଛି ପ୍ରସାଦର ସେବନ, ଯାହାକି ଏଠି ପୁରା କହିଲେ ଲୋକଙ୍କର ଆସର ଜମିଯିବ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ସେ ଜଟଣୀ ଗଣେଶ ପୂଜା ସବୁବେଳେ ମାନେ ଚର୍ଚ୍ଚାରେ ରୁହେ, କିନ୍ତୁ ଆମେ 2-3 ବର୍ଷ ହେଲା ଦେଖୁଛୁ ବରଗଡ଼ରେ ଯେଉଁଭଳି ମୂର୍ତ୍ତି ହେଉଛି, ପାଖାପାଖି ଆମେ ଦେଖୁଛୁ ମୁମ୍ବାଇ ମହାରାଷ୍ଟ୍ରରେ ଯେମିତି ମୂର୍ତ୍ତି ହୁଏ ବରଗଡ଼ କରୁଛି। ତ ଆଗାମୀ ଦିନରେ ଅଛି କି ଆଗକୁ ଯେମିତି ମୁମ୍ବାଇ ମହାରାଷ୍ଟ୍ରରେ 100 ଫୁଟ 150 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ହେଉଛି, ସେଇଭଳି ଭାବରେ ଆପଣଙ୍କର କିଛି ଚିନ୍ତାଧାରା ଅଛି ଆଗାମୀ ଦିନରେ କରିବା ପାଇଁ?
ଶୁଣନ୍ତୁ ଆଜ୍ଞା, ଆମ ଗାଁ ଯେମିତି ନାଁ ବଡଗଡ଼, ଆମେ ସେମିତି 2018 ମସିହାରୁ ବଡ଼ କରିଆସିଲୁ, ଯାହାକି ଆଗେ ଆମେ ସେଇଟାକୁ ଯେହେତୁ ମୁମ୍ବାଇର ଲାଲବାଗଚା ରାଜା ଯାହା, ବର୍ତ୍ତମାନ ବଡଗଡ଼ ଗଣେଶ ମହୋତ୍ସବ ହେଉଛି ମୁଖ୍ୟ ଆକର୍ଷଣ ଲାଲବାଗଚା ରାଜାଙ୍କ ଆକୃତିରେ ଆମେ ଏଇଟା କରୁଛୁ। ଏଇଟା ଆଗକୁ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଆଗକୁ ଆଗକୁ ଧୀରେ ଧୀରେ ବଢ଼ିବ। ଆମେ କେବେ ଆଶା କରିନଥିଲୁ ଯେ ଏଡ଼େ ବଡ଼ ପୂଜା ହେବ, ଏତେ ଲୋକ ହେବେ, ଏତେ ହେଉଛି ଆମକୁ ଶ୍ରଦ୍ଧାଳୁ ମାନେ ଆମକୁ ଆଶୀର୍ବାଦ କରିବେ।
ତ ଯେମିତି ଆଲୋଚନା କରୁଥିଲେ ଯେ 61 ଫୁଟର ମୂର୍ତ୍ତି ସହିତ 61 କିଲୋର ଲଡ଼ୁ ଅଛି, ଆଉ ଭଗବାନଙ୍କର ଏଥର ରୂପାର ପାଦ, ପ୍ରତି ଗୋଟେ ବର୍ଷ କରିଥିଲେ ଗୋଟିଏ ପାଦ, କିନ୍ତୁ ଏ ବର୍ଷ ଆଉ ଗୋଟିଏ ପାଦ କରିଛନ୍ତି। ତ କିଛି ଆମ ସହିତ ଅଛନ୍ତି ଯେଉଁମାନେ ଗଣେଶ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତ ଯେମିତି ଆମେ ଆଲୋଚନା କରୁଥିଲେ ଯେ 61 ଫୁଟର ଗଣେଶ ଭଗବାନଙ୍କୁ 61 କେଜିର ଲଡ଼ୁ ହେଇଛି, ତା ସହିତ ରୂପାର ପାଦ ସହିତ ରୂପାର ମୂଷିକ ବାହନ ମଧ୍ୟ ହେଇଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହ ସିଧା ଆଲୋଚନା କରିବା ସେ ଏଇ ଜୀବନ୍ତ ମୂର୍ତ୍ତିକୁ ଦେଖି ତାଙ୍କ ମନରେ କେଉଁଭଳି ଭାବରେ ଭକ୍ତିଭୂତ ଭାବନା ଜାଗ୍ରତ ହେଇଛି। ତ ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଆଉ ଭଗବାନଙ୍କୁ ଦେଖିଲେ, କେମିତି ଆପଣ ଅନୁଭବ କରୁଛନ୍ତି?
ପ୍ରଥମ କଥା ତ ଆଜି ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ସବୁଠୁ ବଡ଼ ଅଭିନନ୍ଦନ। ଦ୍ୱିତୀୟ କଥା ହେଲା ମୁଁ ବାଲେଶ୍ୱରରୁ ଆସିଛି। ଆଉ ଆଜ୍ଞା,
ବାଲେଶ୍ୱର ଆସିଛନ୍ତି କି? ମାନେ ବରଗଡ଼ ସ୍ପେଶିଆଲ ମୂର୍ତ୍ତି ଦେଖିବାକୁ ଆସନ୍ତି ନା ଆଉ କିଛି କାମରେ ଆସିଛନ୍ତି ଦେଖିବାକୁ ଆସନ୍ତି?
ନା, କାମ ନୁହେଁ, ପଢ଼େ ଏଇଠି, ଶୁଣିଛି ବହୁତ କିଛି ଏଠିକା ବିଷୟରେ।
ତ ଅବଭିୟସଲି ଗୋଟେ ଆଗ୍ରହ ତ ରହିବ ଏଠିକି ଆସିକି ଏଠି ଥରେ ଦର୍ଶନ କରିବା ପାଇଁ। ଏଇଟା ମୋର ଦ୍ୱିତୀୟ ଥର ମିଟ୍ ହେଉଛି ବାପାଙ୍କ ସହିତ, ଆଉ ବହୁତ ଖୁସିର ଉତ୍ସବ। ଆଶା କରୁଛି ଆପଣମାନେ ସବୁ ଏନ୍ଜୟ କରିବେ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଦେଖିବା, ଆପଣ ଦେଖିଥିବେ ଯେ ଗଣେଶଙ୍କର ଯେଉଁ ମୂର୍ତ୍ତି ଥାଏ, ପାଖାପାଖି ମହାରାଷ୍ଟ୍ର ଆଉ ମୁମ୍ବାଇରେ ଏଭଳି ବଡ଼ ବଡ଼ ମୂର୍ତ୍ତି ପୂଜା ପାଆନ୍ତି। ଆମେ ଦେଖିଛେ ଓଡ଼ିଶାରେ ପ୍ରାୟତଃ 12, 15, 20 ଫୁଟ, ମ୍ୟାକ୍ସିମମ୍ 30 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ହୁଅନ୍ତି। ଏ ଯେଉଁ ବଡ଼ ମୂର୍ତ୍ତି ହେଇଛି, କମିଟିର ଯେଉଁଭଳି ଭାବରେ ରୂପାର ପାଦ କରିଛନ୍ତି, ରୂପାର ମୂଷିକ ବାହନ କରିଛନ୍ତି, ଆପଣ ତାକୁ ନେଇ କ'ଣ କହିବେ? ଓଡ଼ିଶାର କଲଚର କ'ଣ ବାହାର କଲଚରକୁ ତାଳ ଦେଇକି ଆଗକୁ ବର୍ତ୍ତମାନ ବଢ଼ୁଛି?
ତାଳ କଥା ତ କହିପାରିବିନି, କିନ୍ତୁ ଯେହେତୁ ଭଗବାନଙ୍କ ଉପରେ କଥା ଆସିଛି, ମାନେ ଆମେ ତୁଳନା ତ କରିବା କଥା ନୁହେଁ। ଆଉ ବରଗଡ଼ରେ ସବୁଠୁ ବଡ଼, ବହୁତ ବଡ଼ ଫିଲ୍ଡରେ ହେଇଛି, ଆଉ ମୁଁ ବହୁତ ଖୁସି ବି ଅଛି ଏଇଟାକୁ ଦେଖିକି। ଦ୍ୱିତୀୟ କଥା ହେଲା, ଆପଣ କହିଲେ ନା ଏଇଟା ଚାନ୍ଦିର ହେଇଛି ବୋଲି, ଶୁଣିକି ବି ମୋତେ ଖୁସି ଲାଗିଲା। ରହିଲା କଥା ମହାରାଷ୍ଟ୍ରର, ମହାରାଷ୍ଟ୍ରରେ ମୁଁ ଜାଣିନି କି କେଉଁ ଭଳିଆ ଆକ୍ଚୁଆଲି ସେଲିବ୍ରେସନ୍ ଏକା ହୁଏ, ବଟ୍ ବହୁତ ବଡ଼ ଧରଣର ହୁଏ। ଏଠି ବି କିଛି ସେଇ ୱେରେ ହିଁ ଚାଲିଛି। ମୁଁ କହୁଛି, Maharashtra people, please come to Odisha, please come to Bhubaneswar. Where Bargarh meets you is Maharashtra is there.
Madam, ଆପଣ ଆସିଥିଲେ, କୋଉଠୁ ଆସିଥିଲେ ଆଉ କେମିତି ଲାଗୁଛି ଦେଖିକି ଗଣେଶ?
ଆକ୍ଚୁଆଲି ଆମେ ବିଜେପି କଲେଜ ଷ୍ଟୁଡେଣ୍ଟ। ତ ଆମ ହଷ୍ଟେଲର ବ୍ୟାକ୍ରେ ଯେହେତୁ ବରଗଡ଼ ଅଛି, ଏଠି ବହୁତ ସାରା ଉତ୍ସବ ହେଉଛି। ଏଠିକାର ଫେମସ୍ ହେଉଛି ବରଗଡ଼ରେ ଗଣେଶ ପୂଜା। ଆଉ ଏଠି ତ 61 1 ଫିଟ୍ର ମୂର୍ତ୍ତି ଅଛି। ଆଉ ଏଠିକାର ବାଇ ଦ we ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି କହିଲେ ବଡ଼ଗଡ଼କୁ ହିଁ ବୁଝାଏ। ତ କ'ଣ ମାନେ ଏଠି ବହୁତ ସାରା
ଗଣେଶଙ୍କୁ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ? କାହିଁକିନା ଗୋଟେ ଜୀବନ୍ତ ଗୋଟେ ଥାଏ, ମାନେ ଜୀବନ୍ତ ମୂର୍ତ୍ତି ଯେତେବେଳେ ଆପଣ ଦେଖନ୍ତି, ଆପଣଙ୍କ ପାଖରେ ଗୋଟେ ଶିହରଣ ସୃଷ୍ଟି ହୁଏ, ଆପଣ ଦେଖେ।
ଯେହେତୁ ଆମେ ଷ୍ଟୁଡେଣ୍ଟ ନା, ଆମେ ଗଣେଶଜୀଙ୍କୁ ତ ବହୁତ ମାନୁ, ଆଉ ଗଣେଶ ଚତୁର୍ଥୀ ତ ଆମେ ଷ୍ଟୁଡେଣ୍ଟ ମାନେ ହିଁ କରୁନା। ତ ଏମିତି ମାନେ ବହୁତ ଉତ୍ସାହ ଲାଗୁଛି, ଦିଲରୁ ବି ବହୁତ ଖୁସି ହେଉଛି କି ଏତେ ବଡ଼ ମୂର୍ତ୍ତି ପାଖରୁ ଦେଖିବା ପାଇଁ ମିଳୁଛି ତ।
ଯେମିତିକି ଆପଣ ଦେଖିପାରୁଥିବେ ଯେ ବରଗଡ଼ ପୂଜା ମଣ୍ଡପରେ ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ଆମ ସହିତ ଭକ୍ତ ବି ଥିଲେ। ଆପଣ ଦେଖିପାରୁଥିବେ ଏଠି ଭକ୍ତମାନେ କୋଉଭଳି ଭାବରେ ଲାଇନରେ ପ୍ରସାଦ ନେଉଛନ୍ତି। ଯେଉଁ 61 କିଲୋର ଲଡ଼ୁ ହେଇଛି, 61 କିଲୋର ଲଡ଼ୁ ସହିତ ଏଠି ପ୍ରସାଦ ମଧ୍ୟ ସେବନ କରୁଛନ୍ତି, ପ୍ରସାଦ ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ସେ ସମସ୍ତେ ମହାପ୍ରଭୁ ଗଣେଶଙ୍କର ଆଶୀର୍ବାଦ ପାଇକି ଏଠି ଖୁସି ବି ଅଛନ୍ତି, ଖୁସି ବି ଦେଖିପାରୁଥିବେ। ଆଉ ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଉ ପ୍ରାୟତଃ ଦେଖିବେ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାରର ଏଇ ଯେଉଁ ବରଗଡ଼ର ମାହୋଲ ରହିଛି, ପୁରା ଉତ୍ସବ ମୁଖର ଦେଖିପାରୁଥିବେ ଆପଣ। ପ୍ରତ୍ୟେକଟି ଶ୍ରଦ୍ଧାଳୁ ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ଆସୁଛନ୍ତି, ପରିବାର ନେଇକି ଆସୁଛନ୍ତି, ଏଠି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଗଣେଶକୁ ଦର୍ଶନ କରୁଛନ୍ତି, ଗଣେଶଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି। ଏବଂ ଏଥର ଯେଉଁ ରହିଛି ଆକର୍ଷଣ ରହିଛି ବରଗଡ଼ ପୂଜା କମିଟିର ଯେ ରୂପା ପାଦକୁ ରୂପାର ବାହନ, ମୂଷିକ ବାହନ। ତ ଆଗାମୀ ଦିନରେ ସେଇ ଜିନିଷ ଧୀରେ ଧୀରେ ବଢ଼ିବ। ଆଉ ଆଗାମୀ ବର୍ଷରେ କ'ଣ ରହିଛି ଆକର୍ଷଣ, ତାହା ତ ଆମେ ଆଗାମୀ ବର୍ଷ ଦେଖିବା। କିନ୍ତୁ ବରଗଡ଼ ପୂଜା ମଣ୍ଡପରେ ଏଇ ଯେଉଁ ପୂଜା ପାଉଛନ୍ତି, ଗଣେଶ ପୂଜା ପାଉଛନ୍ତି, ଆଉ ଯେଉଁଭଳି ଭାବରେ ଜୀବନ୍ତ ଭାବରେ ସଜାଇଛନ୍ତି ଠାକୁରଙ୍କୁ, ତାହା ନିଶ୍ଚୟ ଭାବେ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମଲେଇ।